ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ଇତିହାସ ରଚିଲେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ ଜିତିଲେ ରୌପ୍ୟ ପଦକ। 88.13 ମିଟର ଜାଭଲିନ୍ ଫିଙ୍ଗି ଜିତିଲେ ପଦକ। ଟୋକିଓ ଅଲିମ୍ପିକ୍ରେ ଜିତିଥିଲେ ସ୍ୱର୍ଣ୍ଣ। 2003ରେ ଅଞ୍ଜୁ ବବି ଜର୍ଜ ଲଙ୍ଗଜମ୍ପରେ ଜିତିଥିଲେ ବ୍ରୋଞ୍ଜ। ବିବାଦ ପରେ ମୁହଁ ଖୋଲିଲେ ଅଭିନେତା ବାବୁସାନ। ଚେନ୍ନାଇରେ ରହି ଜାରି କଲେ ଭିଡିଓ। କହିଲେ, ମୋ ପରିବାରରେ ଏତେ ଅସୁବିଧା କଥା ଜାଣିନଥିଲି। ଦରକାର ହେଲେ ଆଗକୁ ପ୍ରକୃତି ମିଶ୍ରଙ୍କ ସହ ସିନେମା ବି ଛାଡ଼ିବି। 55 ନମ୍ବର ଜାତୀୟ ରାଜପଥର ତୁରନ୍ତ ମରାମତି ଦାବି। ଓକିଲ ସଂଘ ପକ୍ଷରୁ 6 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା। ବାମୁରଠାରୁ ବଅଁରପାଳ ଯାଏ ବିଭିନ୍ନ ସ୍ଥାନରେ ରାଜପଥ ଅବରୋଧ। ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦକୁ ସମର୍ଥନ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଗାମୀ 2 ଦିନ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 30ରୁ ପୁଣି ବଢ଼ିବ ବର୍ଷା। ସେବେଳେ ଅସ୍ଥାୟୀ ପୋଲ ଧୋଇଥିବାରୁ ଧର୍ମଗଡ଼ ଭବାନୀପାଟଣା ରାସ୍ତାରେ ଯାତାୟାତ ଠପ୍। ଭାଇରସ କବଳରେ ବିଶ୍ୱ। 75ଟି ଦେଶରେ ବ୍ୟାପିଲାଣି ମଙ୍କି ପକ୍ସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କଲେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି। ସେପଟେ ଆଫ୍ରିକୀୟ ଦେଶରେ ବ୍ୟାପୁଛି ମାର୍ବର୍ଗ। ଗୃହପାଳିତ ପଶୁଙ୍କ ପାଇଁ ଚିନ୍ତା ବଢ଼ାଇଲାଣି ଲମ୍ପି ଚର୍ମ ରୋଗ। ଆସନ୍ତାକାଲି ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ସଚିବାଳୟ ପକ୍ଷରୁ କାର୍ଯ୍ୟସୂଚୀ ଜାରି। ପୂର୍ବାହ୍ନ 10ଟା 14 ମିନିଟ୍ରେ ଶପଥ ଗ୍ରହଣ। ସେପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପାର୍ଲାମେଣ୍ଟ ଦେଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଆଜି ଦେଶବାସୀଙ୍କୁ କରିବେ ସମ୍ବୋଧନ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ ଭାରତ। ଘରୋଇ ଟିମ୍ ପାଇଁ କର ବା ମର ସ୍ଥିତି।